ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଦଶରଥପୁର ବ୍ଲକ ସେଠି ମେଗା ପ୍ରକଳ୍ପ ସାଙ୍କସନ୍ ହେଇଛି, କିନ୍ତୁ NH sanction ହେଲା ପରେ ମେଗା ପ୍ରକଳ୍ପ କାର୍ଯ୍ୟକାରୀ କରିବା କଷ୍ଟ ହେଉଛି। ତା'ର କାରଣ ହେଉଛି NH ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା କଥା ସେଥିରେ ବିଳମ୍ବ ହେଇଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆହୁରି ବୋଧେ ଲାଗିବ, ବର୍ଷେ ଦେଢ଼ ବର୍ଷ ଲାଗିବ। ସେଥିପାଇଁ ବିଭାଗ ତରଫରେ ଗୋଟେ ଉଚ୍ଚସ୍ତରୀୟ ମିଟିଂ କରାଯାଇଥିଲା ଏବଂ ମିଟିଂ କରାଯାଇ ଟେମ୍ପୋରାରୀ ଭାବରେ ଯେଉଁ ଯେଉଁ ଜାଗାରେ ମେଗା ପ୍ରକଳ୍ପର ପାଇପ୍ ଗୁଡ଼ିକ ପଡ଼ିଛି, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁରେ ଯେଉଁଠି ଜଳକ୍ଲିଷ୍ଟ ଅଞ୍ଚଳ ଅଛି ସେଇ ଗାଁ ଗୁଡ଼ିକରେ ଟେମ୍ପୋରାରୀ ଭାବରେ ସୋର୍ସ କରି ଏବଂ ଟ୍ରାନ୍ସଫର୍ମର ଲଗାଇ ସେ ଗାଁକୁ ପାଣି ଦେବା ପାଇଁ 15 କୋଟି ଟଙ୍କା ସରକାରଙ୍କର ସାଙ୍କସନ୍ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ 15 କୋଟି ଟଙ୍କା କାର୍ଯ୍ୟକାରୀ ହୋଇପାରିନାହିଁ, କୌଣସି ଜାଗାରେ ସୋର୍ସ ହେଇନାହିଁ କିମ୍ବା ଟ୍ରାନ୍ସଫର୍ମର ବସିନାହିଁ। ତାକୁ କେବେ ସରକାର କାର୍ଯ୍ୟକାରୀ କରିବେ? ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ 7 ଦିନିଆ ରିଭ୍ୟୁ କରୁଛନ୍ତି। ଯାଜପୁର ଜିଲ୍ଲା ରିଭ୍ୟୁ କରିଛନ୍ତି କି? ଯଦି ରିଭ୍ୟୁ କରିଛନ୍ତି ତାହେଲେ ଏ 15 କୋଟି ଟଙ୍କା କ'ଣ କାର୍ଯ୍ୟକାରୀ ହେଇଛି? ଯଦି ରିଭ୍ୟୁ କରିନାହାନ୍ତି, ତୁରନ୍ତ ରିଭ୍ୟୁ କରିବେ କି? ଏ 15 କୋଟି ଟଙ୍କାକୁ କାର୍ଯ୍ୟକାରୀ କଲେ ଦଶରଥପୁର ବ୍ଲକର ପ୍ରାୟ ବହୁତ ଅଞ୍ଚଳ, ଯେଉଁ ଅଞ୍ଚଳରେ ସୋର୍ସ କରିକି ଟେମ୍ପୋରାରୀ ଭାବରେ ପାଇପ୍ କନେକ୍ସନ୍ କରିକି ପାଣି ଦେବା କଥା, ତାହେଲେ ଦିଆଯାଇପାରିବ। ମାନ୍ୟବର ମନ୍ତ୍ରୀ ଏ କଥା କେବେ କରିବେ?
ମାନ୍ୟବର ମନ୍ତ୍ରୀ
ଯଦି କରିଛନ୍ତି କ'ଣ ପଦକ୍ଷେପ ନେଇଛନ୍ତି? ଯଦି ନ କରିଛନ୍ତି କେବେ କରାଇବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ଯେଉଁ ଦଶରଥପୁର ପାଇପ୍ ୱାଟର ସପ୍ଲାଏ ବିଷୟରେ 15 କୋଟିର ଟଙ୍କାର ଯେଉଁ ବ୍ୟବସ୍ଥା କହୁଛନ୍ତି, ଆମେ ଏ ବିଷୟକୁ ଆପଣଙ୍କୁ ମୁଁ 7 ଦିନ ଭିତରେ ମୁଁ ଖବର ଦେଇଦେବି, 7 ଦିନ ଭିତରେ। ଏବଂ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ବି ମୁଁ ଆପଣଙ୍କୁ ଆମ ଯେଉଁ ଡାଇରେକ୍ଟର ଏବଂ AIC ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ବି ସମସ୍ୟା ଥିବ, ସେ ପାଣିର ସମସ୍ୟା ଅନ୍ୟ ପ୍ରକାର ଦେବାର କଥା ହଉ କିମ୍ବା ଏ କାମ ବିଷୟରେ କଥା ହଉ କି ଅର୍ଥ କେଉଁଠି ଅଛି କଥା ହଉ, ମୁଁ ତାକୁ ଆପଣଙ୍କୁ ଏ 7 ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇଦେବି।